ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନଜର ପକାନ୍ତୁ ଆଜି ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 30ଟି ବଡ଼ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ନଜର ପକାଇବା ପ୍ରଥମ ଖବର ଉପରେ। ଏଥର ଉତ୍କଟ ଗ୍ରୀଷ୍ମ, ଅଧିକ କଲବଲ ଏବେ ଓଡ଼ିଶା ସମେତ 6 ରାଜ୍ୟ। ଏଥର ଅଧିକ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଦୀର୍ଘ ସମୟ ଧରି ଜାରି ରହିବ ଖରାର ପ୍ରକୋପ। ଅଧିକ କଲବଲ ହେବ ଓଡ଼ିଶା ସମେତ ଦେଶର 6ଟି ରାଜ୍ୟ। ଏପ୍ରିଲରୁ ଜୁନ୍ ଅର୍ଥାତ୍ ଦୀର୍ଘ 3 ମାସ ଧରି ଦେଶରେ ଅଧିକ ତାତି ଅନୁଭବ ହେବ। କେନ୍ଦ୍ରୀୟ, ନର୍ଦର୍ନ ଏବଂ ଦକ୍ଷିଣ ଭାରତର ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବ। ଚଳିତ ବର୍ଷ ହିଟ୍ ୱେଭ୍ ଦୀର୍ଘ ସମୟ ଧରି ଚାଲିବ। ଏଥର ତାତି ସବୁ ରେକର୍ଡ ଭାଙ୍ଗିବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ତାତି ଦେଖାଯିବ। ତେବେ ପରବର୍ତ୍ତୀ ଖବର, 14 ଦିନ ପାଇଁ ଜେଲ୍ ଗଲେ ଅରବିନ୍ଦ କେଜରିୱାଲ। ତିହାର ଜେଲରେ କାରାଗାର ନମ୍ବର 2ରେ ରହିବେ। ଅବକାରୀ ଦୁର୍ନୀତି ମାମଲାରେ ଗତ ମାସ 21 ତାରିଖରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି କୋର୍ଟ 14 ଦିନ ପାଇଁ ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି। କେଜରିୱାଲ ତିହାର ଜେଲ୍ କାରାଗାର ନମ୍ବର 2ରେ ରହିବେ। କେଜରିୱାଲଙ୍କ ପାଇଁ ତିହାର ଜେଲ୍ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। 24 ଘଣ୍ଟା ତାଙ୍କ ଉପରେ ସିସିଟିଭିରେ ନଜର ରଖାଯିବ। ତେବେ ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ ଏବଂ ବିଶାଳ ରାଲି। କେନ୍ଦ୍ରାପଡ଼ା ପାଇଁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଘୋଷିତ ହେବା ପରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଏହି ଉଦ୍ଦେଶ୍ୟରେ ସେ ଆଜି କେନ୍ଦ୍ରାପଡ଼ା ପହଞ୍ଚିବା ପରେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ଏବଂ ସାଧାରଣ ଜନତା ସାମିଲ ମଧ୍ୟ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା ଦର। India Bullion and Jewellers Association website ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 137 ଟଙ୍କା ମହଙ୍ଗା ହୋଇ 66,971 ଟଙ୍କାରେ ରହିଛି। 22 କ୍ୟାରେଟ୍ ସୁନା ଦର 61,345 ଟଙ୍କାରେ ପହଞ୍ଚିଛି। ତା ସହିତ 21 ମାର୍ଚ୍ଚରେ ମଧ୍ୟ ସୁନା ଦର 66,968 ଟଙ୍କା ସ୍ତରରେ ପହଞ୍ଚିଥିଲା। ତେବେ ପରବର୍ତ୍ତୀ ଖବର, କେବେ ଘୋଷଣା ହେବ କଂଗ୍ରେସ ଟିକେଟ୍? ନିର୍ବାଚନ ତାରିଖ ଘୋଷଣାର 2 ସପ୍ତାହ ହୋଇଗଲାଣି, କିନ୍ତୁ କଂଗ୍ରେସର ସରୁନି ଅଙ୍କକଷା। ଲୋକସଭା କି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରୁନି ଦଳ। ବିଜେପି 21 ଲୋକସଭା, ବିଜେଡି 15 ଲୋକସଭା ଏବଂ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲେଣି। କିନ୍ତୁ 9ରୁ 90 ସ୍ୱପ୍ନ ଦେଖୁଥିବା କଂଗ୍ରେସ ଏ କ୍ଷେତ୍ରରେ ବହୁ ପଛରେ ରହିଛି। ଏଯାଏଁ ପ୍ରାର୍ଥୀ ଘୋଷଣା କରିପାରିନାହିଁ ଦଳ। ଦିଲ୍ଲୀରୁ ଫେରି ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ରାଜନୈତିକ ବ୍ୟାପାର କମିଟିରେ ତର୍ଜମା ସରିଛି, ତାଲିକା ଆପାତତଃ ସରିଛି, ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 3ରୁ ଆରମ୍ଭ ହେବ ପଖାଳ ଉତ୍ସବ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ବେଶ ଆଦୃତ ଏବଂ ପ୍ରିୟ ଖାଦ୍ୟ। ଯଦିଓ ଖରାଦିନେ ଏହା ଖାଇବାକୁ ବେଶୀ ଭଲ ଲାଗେ, ତେବେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବର୍ଷକ 12 ମାସ ଲୋକମାନେ ପଖାଳ ଖାଇବାକୁ ଭଲ ପାଇଥାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର ଏହି ପସନ୍ଦ ଖାଦ୍ୟର ଅଧିକ ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ବା SHM ପକ୍ଷରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏପ୍ରିଲ 3ରୁ 7 ତାରିଖ ପର୍ଯ୍ୟନ୍ତ ପଖାଳ ଉତ୍ସବ ଆୟୋଜନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଇମ୍ରାନ ଖାନ ଏବଂ ବୁସାରାଙ୍କୁ ବଡ଼ ଆଶ୍ୱସ୍ତି। ତୋଷାଖାନା ମାମଲାରେ 14 ବର୍ଷର ଦଣ୍ଡ ଉପରେ ଲାଗିଲା ରୋକ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତୋଷାଖାନା ମାମଲାରେ ଇସଲାମାବାଦ ହାଇକୋର୍ଟ ସୋମବାର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ଶୁଣାଇଥିବା 14 ବର୍ଷ ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି। ଏହି ମାମଲାର ଆଗାମୀ ଶୁଣାଣି ଇଦ୍ ଛୁଟି ପରେ କରାଯିବ। ତେବେ ପରବର୍ତ୍ତୀ ଖବର, ଟୋଲକୁ ନେଇ ଆସିଛି ବଡ଼ ଖବର। ପରିବହନ ମନ୍ତ୍ରାଳୟ ଏବଂ NHAI ସ୍ପଷ୍ଟ କରିଛନ୍ତି। ଦେଶରେ ଯାନବାହନ ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସଡ଼କ ପରିବହନ ମନ୍ତ୍ରଣାଳୟ କହିଛି ଯେ ଦେଶରେ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ୍ କରାଯିବ ନାହିଁ। ମନ୍ତ୍ରଣାଳୟ ଏଥିପାଇଁ ଇଲେକ୍ସନ କମିଶନକୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ଟୋଲର ପୁରୁଣା ଦର ଜାରି ରହିବ। ତେବେ ପରବର୍ତ୍ତୀ ଖବର, ଆସିଲା 90 ଟଙ୍କିଆ କଏନ୍। ମୂଲ୍ୟ ହେଉଛି 5200ରୁ 5500 ଟଙ୍କା। ବ୍ୟାଙ୍କ ନିୟାମକ RBI 90 ବର୍ଷ ପୂରଣ କରିଛି। ରିଜର୍ଭ ବ୍ୟାଙ୍କର 90 ବର୍ଷ ପୂରଣ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି 90 ଟଙ୍କା ମୂଲ୍ୟର ଏକ ସ୍ମରଣୀୟ ମୁଦ୍ରା ପ୍ରକାଶ କରିଛନ୍ତି। ଦେଶରେ ପ୍ରଥମ ଥର ପାଇଁ 90 ଟଙ୍କିଆ ମୁଦ୍ରା ଜାରି କରାଯାଇଛି। ଏହି ମୁଦ୍ରାର ବିଶେଷତ୍ୱ ହେଉଛି ଏହା ଶୁଦ୍ଧ ରୂପାରେ ନିର୍ମିତ। ଏହା ବ୍ୟତୀତ ଏଥିରେ 40 ଗ୍ରାମ ରୂପା ବ୍ୟବହାର କରାଯାଇଛି। 90 ଟଙ୍କା ରୂପା ମୁଦ୍ରାର ଗୋଟିଏ ପଟେ ବ୍ୟାଙ୍କର ଲୋଗୋ ଏବଂ ଅନ୍ୟପଟେ 90 ଟଙ୍କା ମଧ୍ୟ ଲେଖାଯାଇଛି। ତେବେ ପରବର୍ତ୍ତୀ ଖବର, ଚୀନକୁ ବୈଦେଶିକ ମନ୍ତ୍ରୀଙ୍କର କଟାକ୍ଷ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଦିନ କହିଛନ୍ତି ଯେ ଯଦି ମୁଁ ଆଜି ଆପଣଙ୍କର ଘରର ନାମ ପରିବର୍ତ୍ତନ କରେ, ତେବେ ଏହା ମୋର ହୋଇଯିବ କି? ଅରୁଣାଚଳ ପ୍ରଦେଶ ଭାରତର ଏକ ରାଜ୍ୟ ଥିଲା, ଅଛି ଏବଂ ରହିବ। ନାମ ପରିବର୍ତ୍ତନ କଲେ କିଛି ହୋଇନଥାଏ କି ଏହାର କୌଣସି ପ୍ରଭାବ ମଧ୍ୟ ପଡ଼ିନଥାଏ। ସେଠାରେ ଆମ ସେନା ମୁତୟନ ଅଛନ୍ତି। ବେଜିଂ ଭାରତର ବିଭିନ୍ନ ସ୍ଥାନ ପାଇଁ 30ଟି ନୂଆ ନାମର ଚତୁର୍ଥ ତାଲିକା ପ୍ରକାଶ କରିବାର ଗୋଟିଏ ଦିନ ପରେ ଜୟଶଙ୍କର ଏହିପରି ମନ୍ତବ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ମେକ୍ ଇନ୍ ଇଣ୍ଡିଆର ପ୍ରଭାବ, ଆୟ ମାମଲାରେ ରେକର୍ଡ ଭାଙ୍ଗିଲା HAL। ସରକାରୀ ଏୟାରସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆର୍ଥିକ ବର୍ଷ 2023 ଏବଂ 24ରେ ରେକର୍ଡ ରାଜସ୍ୱ ହାସଲ କରିଛି। କମ୍ପାନୀକୁ 29,810 କୋଟି ଟଙ୍କାର ରାଜସ୍ୱ ମିଳିଛି, ଯାହା ଗତ ବର୍ଷ ତୁଳନାରେ 11% ଅଧିକ। ଏହା ପୂର୍ବରୁ 2022 ଏବଂ 23ରେ ମଧ୍ୟ କମ୍ପାନୀ 9% ଅଭିବୃଦ୍ଧି ହାସଲ କରିଥିଲା। ସେହି ବର୍ଷ କମ୍ପାନୀ 26,928 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତ କରିଥିଲା। ତେବେ ପରବର୍ତ୍ତୀ ଖବର, ମ୍ୟାଚ୍ ଫିକ୍ସିଂ ମନ୍ତବ୍ୟ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ମ୍ୟାଚ୍ ଫିକ୍ସିଂ ବୟାନକୁ ନେଇ ଅଡୁଆରେ ପଡ଼ିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଏପରି ବୟାନକୁ ନେଇ ବିଜେପି ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିଛି। ରାହୁଲଙ୍କର ଏଭଳି ଟିପ୍ପଣୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେପି ଦାବି କରିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂହଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନ ଅଧିକାରୀମାନଙ୍କୁ ଭେଟି ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ଖବର, ଶେଷରେ ପଦ୍ମ ଧରିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଲେ ଅଭିନେତା ଅନୁଭବ ମହାନ୍ତି। ଆଜି ନୂଆଦିଲ୍ଲୀ କାର୍ଯ୍ୟାଳୟରେ ଅନୁଭବଙ୍କୁ ଦଳରେ ସାମିଲ କରିଛନ୍ତି ଦଳର ବରିଷ୍ଠ ନେତା ବିନୋଦ ତାୱଡ଼େ। ତାଙ୍କୁ ଦଳର ଉତ୍ତରୀୟ ପିନ୍ଧାଇ ଦଳର ପ୍ରାଥମିକ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। 2 ଦିନ ତଳେ ବିଜେଡିରୁ ଇସ୍ତଫା ପ୍ରଦାନ କରିଥିଲେ ଅନୁଭବ ମହାନ୍ତି। ତେବେ ପରବର୍ତ୍ତୀ ଖବର, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ଅଭିଯୋଗ ଆଣିଲା ବିଜେଡି। ଆଦର୍ଶ ଆଚରଣର ବିଧି ଉଲ୍ଲଂଘନ କରୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଦର୍ଶ ଆଚରଣ ବିଧି ଲାଗିଥିବା ସମୟରେ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ସୋଲାର ଲାଇଟ୍ ଲଗାଉଥିଲେ ସାଂସଦ। ଏନେଇ ବିଜେଡିର ଏକ ଟିମ୍ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ମାର୍ଚ୍ଚ 31 ତାରିଖ ରାତିରେ ଭୋଗରାଇ ଅଞ୍ଚଳର ନାଚିନ୍ଦ ଏବଂ ଅରୁଆବୃତ୍ତି 1 ଅଞ୍ଚଳରେ ସୋଲାର ଲାଇଟ୍ ଲଗାଇବା ବେଳେ ଲୋକମାନେ ସେମାନଙ୍କୁ ବିରୋଧ କରି ଗୋଡ଼େଇକି ଧରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ପରବର୍ତ୍ତୀ ଖବର, ବିସିସିଆଇ ହଠାତ୍ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କୁ ବୈଠକ ପାଇଁ ଡକାଇଲା। ଆଇପିଏଲ୍ 2024 ସଂସ୍କରଣରେ 13ଟି ମୁକାବିଲା ଖେଳାଯିବା ପରେ ହଠାତ୍ ବିସିସିଆଇ ଟୁର୍ଣ୍ଣାମେଣ୍ଟର ସମସ୍ତ ଫ୍ରାଞ୍ଚାଇଜ୍କୁ ବୈଠକ ପାଇଁ ଡକାଇଛି। ଏପ୍ରିଲ 16ରେ ଏହି ବୈଠକ ଅହମ୍ମଦାବାଦଠାରେ ଆୟୋଜନ କରାଯିବ। ସେଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାକୁ ଅଛି। ଏହି ବୈଠକରେ ସମସ୍ତ ଟିମ୍ ମାଲିକଙ୍କ ସିଇଓ ଏବଂ ଅପରେସନାଲ ଟିମ୍କୁ ମଧ୍ୟ ସାମିଲ ହେବା ପାଇଁ କୁହାଯାଇଛି। କ'ଣ ପାଇଁ ଏହି ବୈଠକ ଡକାଯାଇଛି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଆଉ ଗଡ଼ିବ ନାହିଁ ପେଟ୍ରୋଲ ଏବଂ ଡିଜେଲର ଗାଡ଼ି। 36 କୋଟି ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରୁ ଦେଶକୁ ମୁକ୍ତ କରିବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କାରୀ ପ୍ରତିଶ୍ରୁତି ଦେଇଛନ୍ତି। ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି ଯେ ସେ 2004 ଠାରୁ ବିକଳ୍ପ ଇନ୍ଧନକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଏହି ଦିଗରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ ବୋଲି ଆଶା ପ୍ରକଟ କରିଛନ୍ତି। ଏହି ପରିବର୍ତ୍ତନର ତାରିଖ ଏବଂ ବର୍ଷ କହିବା ମଧ୍ୟ ଅତ୍ୟନ୍ତ କଷ୍ଟକର। ତା ସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ଏହା ନିଶ୍ଚିତ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଇନ୍ଧନ ଆମଦାନୀ ପାଇଁ ଭାରତ ବାର୍ଷିକ 16 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଯଦି ଏହି ଅର୍ଥ ସଞ୍ଚୟ ହୁଏ, ତେବେ ଏହା କୃଷକଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଦେଶର ଗ୍ରାମରେ ସମୃଦ୍ଧ ହେବ ଏବଂ ଯୁବକମାନଙ୍କୁ ରୋଜଗାର ମଧ୍ୟ ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଆପତ୍ତିଜନକ ମନ୍ତବ୍ୟ, ଦିଲ୍ଲୀ ସୁପ୍ରିୟାଙ୍କୁ ନିର୍ବାଚନ ଆୟୋଗଙ୍କର ତାଗିଦ। ନିର୍ବାଚନ ଆୟୋଗ ମହିଳାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରିଥିବାରୁ ବିଜେପି ନେତା ତଥା ସାଂସଦ ଦିଲ୍ଲୀପ ଘୋଷ ଏବଂ କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେତଙ୍କୁ ତାଗିଦ କରିଛନ୍ତି। ଏହା ସହିତ ଏହି ଦୁଇ ନେତାଙ୍କୁ କୌଣସି ମନ୍ତବ୍ୟ ପ୍ରଦାନ ସମୟରେ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଉଭୟ ନେତାଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ନିର୍ବାଚନ ଆୟୋଗ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କର ଗଣତନ୍ତ୍ର ବିଷୟରେ କହିବାର ଅଧିକାର ନାହିଁ ବୋଲି କହିଲେ ଅମିତ ଶାହା। ରାଜସ୍ଥାନର ଯୋଧପୁରରେ ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ର ବିଷୟରେ କହିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଅଧିକାର ନାହିଁ, କାରଣ ତାଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଲଗାଇଥିଲେ। ସେହି ସମୟ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କୁ ଜେଲରେ ରଖାଯାଇଥିଲା ଏବଂ ରାଜନୈତିକ ଦଳଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ରାହୁଲ ଗାନ୍ଧୀଙ୍କ ଗଣତନ୍ତ୍ର ବିଷୟରେ କହିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେବେ ପରବର୍ତ୍ତୀ ଖବର, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଉପରେ ଇଡିର ନଜର। ଗୋଟିକ ପରେ ଗୋଟିଏ ରାଜନୈତିକ ଦଳଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଏବେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇଏମ୍ ଉପରେ ଇଡିର କଡ଼ା ନଜର ପଡ଼ିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଇଡି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ଏହାର ନେତା ଅଘୋଷିତ ବ୍ୟାଙ୍କ ଆକାଉଣ୍ଟର ମନି ଲଣ୍ଡରିଂ ଯାଞ୍ଚ କରିଛି। ଏହି ଗୁପ୍ତ ଆକାଉଣ୍ଟ ସମ୍ପର୍କରେ ଇଡି ପକ୍ଷରୁ ଆରବିଆଇ, କେନ୍ଦ୍ରୀୟ ମନ୍ତ୍ରଣାଳୟର ରାଜସ୍ୱ ବିଭାଗ ଏବଂ ନିର୍ବାଚନ ଆୟୋଗଙ୍କ ସହିତ ସେୟାର ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଥର ସକାଳୁଆ ହେଲା ରାଜ୍ୟର ସବୁ ଅଙ୍ଗନବାଡ଼ି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳୁଆ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଙ୍ଗନବାଡ଼ି। ପୂର୍ବରୁ ସମସ୍ତ ସ୍କୁଲ ସକାଳୁଆ କରିବା ପାଇଁ ଘୋଷଣା ହୋଇଥିଲା। ସକାଳ 7ଟାରୁ ପୂର୍ବାହ୍ନ 11:30 ଯାଏଁ ଅଙ୍ଗନବାଡ଼ି ଚାଲିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଓଡ଼ିଶାରେ ତାପମାତ୍ରା ବଢ଼ିବ ବୋଲି ପୂର୍ବରୁ ପାଣିପାଗ ବିଭାଗ ସତର୍କ ମଧ୍ୟ କରିଥିଲା। ତେବେ ପରବର୍ତ୍ତୀ ଖବର, 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଛି। 30 ଟଙ୍କା 50 ପଇସା ଦର କମିଛି। ଏହାଦ୍ୱାରା ହୋଟେଲ ରେସ୍ତୋରାଁ ମାଲିକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସମାଚାର ଏଜେନ୍ସି ଏଏନ୍ଆଇ ସୂଚନା ମୁତାବକ ତୈଳ କମ୍ପାନୀମାନେ 19 କେଜି କମର୍ସିଆଲ ସିଲିଣ୍ଡର ବ୍ୟତୀତ 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦରଦାମ ମଧ୍ୟ ହ୍ରାସ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଭୟଙ୍କର ଘୂର୍ଣ୍ଣିଝଡ଼, 5 ମୃତ, 500 ଆହତ। ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ଜଣେ ମହିଳାଙ୍କ ସମେତ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 500 ଲୋକ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଜଲପାଇଗୁଡ଼ି ଜିଲ୍ଲାର ଦୁଇଟି ଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ପରବର୍ତ୍ତୀ ଖବର, ଜ୍ଞାନବାପୀ ମସଜିଦର ବ୍ୟାସ ବେସମେଣ୍ଟରେ ଜାରି ରହିବ ପୂଜାର୍ଚ୍ଚନା। ଜ୍ଞାନବାପୀ ମସଜିଦର ବ୍ୟାସ ବେସମେଣ୍ଟରେ ହିନ୍ଦୁମାନଙ୍କର ପୂଜା କରିବାକୁ ବିରୋଧରେ ମସଜିଦ କମିଟିର ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟ ଜ୍ଞାନବାପୀର ବ୍ୟାସ ବେସମେଣ୍ଟରେ ଜାରି ରହିଥିବା ପୂଜା ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି। ତେବେ ଜାନୁଆରୀ 31ର ଆଦେଶ ଯୋଗୁଁ ପ୍ରାର୍ଥନା ପ୍ରଭାବିତ ହୋଇନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତାକାଲିଠାରୁ ବୃଦ୍ଧି ପାଇବ ତାପମାତ୍ରା। ରାଜ୍ୟର କିଛି ଜିଲ୍ଲାରେ 4ରୁ 6 ତାରିଖ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାର ସମ୍ଭାବନା ରହିଛି। ଏଥିସହ କିଛି ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଆସନ୍ତାକାଲିଠାରୁ ଦିନ ତାପମାତ୍ରା ସହିତ ରାତି ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜଳବାୟୁର ଆର୍ଦ୍ରତା 50% ରହିବା କାରଣରୁ ରାତିରେ ମଧ୍ୟ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚେଞ୍ଜ ଓଡ଼ିଶାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ।